ମହାନଦୀରେ ବନ୍ୟା, ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆରସି। ତେବେ ଏହାରି ଭିତରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଦେଖାଦେଇପାରେ ବୋଲି କୁହାଯାଇଛି। ଉପରମୁଣ୍ଡରୁ ହୀରାକୁଦକୁ ବହୁ ମାତ୍ରାରେ ପାଣି ପ୍ରବେଶ କରୁଛି। ତେବେ 10,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଅପଡେଟ୍ ରହିଛି। ବଂଶଧାରାର କାଶୀନଗରରେ 54.60 ମିଟର ବିପଦ ସଂକେତ ଥିବାବେଳେ ବର୍ତ୍ତମାନ ଜଳସ୍ତର 55.39 ମିଟର ରହିଛି। ମଥାନୀ ନିକଟରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.55 ମିଟର ରହିଛି। ତେବେ ମହାନଦୀ ନରାଜ ନିକଟରେ ବିପଦ ସଂକେତ 26.41 ମିଟର ଥିବାବେଳେ ଜଳସ୍ତର 26.42 ମିଟର ରହିଛି। ନରାଜର ସ୍ଥିତି କ'ଣ ରହିଛି ବର୍ତ୍ତମାନ ସମୟରେ, ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି ସିଧାସଳଖ। ଶକ୍ତିରଞ୍ଜନ, ବିପଦ ସଂକେତର ଚିତ୍ର ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି, ଜଳସ୍ତର କେତେ ରହୁଛି? ଶକ୍ତି, ନରାଜର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁସ୍ତିକା, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ନରାଜରେ ଆମେ ଉପସ୍ଥିତ ଅଛୁ ଏବଂ ଯାହା ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛୁ, ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବଂ ଯାହା ଗତକାଲିରେ ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ପାଖାପାଖି ସନ୍ଧ୍ୟା ସମୟରେ ଯେଉଁଠି 4 ଲକ୍ଷ ଜଳ କ୍ୟୁସେକ୍ ପ୍ରବାହିତ ହେଉଥିଲା, ବର୍ତ୍ତମାନ ସମୟରେ 4 ଲକ୍ଷ ଅତିକ୍ରମ କରିବାକୁ ଲାଗିଛି ଏବଂ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଏବଂ ହୀରାକୁଦ ଜଳଭଣ୍ଡାରରେ ଯେଉଁ ଛଡ଼ାଯାଇଥିବା ଯେଉଁ ଗେଟ୍ର ପାଣି ଧୀରେ ଧୀରେ ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜ ନିକଟରେ ବର୍ତ୍ତମାନ ସମୟରେ ପ୍ରବାହିତ ହେବାରେ ଲାଗିଛି। ଆପଣଙ୍କୁ ବର୍ତ୍ତମାନ ସମୟରେ ସୂଚନା ଦେବା ପାଇଁ ଚାହିଁବି, ଦିନ 11ଟା ସମୟର ଯାହା ଜଳସ୍ତର ରହିଛି, ଉପର ମୁଣ୍ଡର ଜଳସ୍ତର ରହିଛି 94.60 ଘନଫୁଟ, ସେହିପରି ତଳ ମୁଣ୍ଡର ଜଳସ୍ତର ରହିଛି 92.20 ଘନଫୁଟ ଏବଂ ପ୍ରତି ସେକେଣ୍ଡରେ ପାଖାପାଖି 4,60,954 କ୍ୟୁସେକ୍ ବର୍ତ୍ତମାନ ସମୟରେ ନରାଜ ନିକଟ ଦେଇ ପ୍ରବାହିତ ହେଉଛି। ସେହିପରି ମୁଣ୍ଡୁଳିର ଜଳସ୍ତରର ସୂଚନା ଦେବା ପାଇଁ ଆପଣଙ୍କୁ ଚାହିଁବି, ମୁଣ୍ଡୁଳିର ଉପର ମୁଣ୍ଡର ବର୍ତ୍ତମାନ ସମୟରେ ଜଳସ୍ତର ରହିଛି 94.60 ଘନଫୁଟ, ସେହିପରି ତଳ ମୁଣ୍ଡରେ ଜଳସ୍ତର ରହିଛି 92.20 ଘନଫୁଟ। ସେହିପରି ପ୍ରତି ସେକେଣ୍ଡରେ 9,48,905 କ୍ୟୁସେକ୍ ଜଳ ମୁଣ୍ଡୁଳି ବ୍ୟାରେଜ ନିକଟ ଦେଇ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏହି ତଥ୍ୟକୁ ଯଦି ଆମେ ଅନୁମାନ କରିବା, ତେବେ କେଉଁଠି ନା କେଉଁଠି ଯାହା ଆକଳନ କରାଯାଇପାରୁଛି ଯେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ହୀରାକୁଦ ଜଳଭଣ୍ଡାରର ଶେଷରେ ଯେଉଁ 10ଟି ଗେଟ୍ ଖୋଲାଯାଇଥିଲା, ସେଇ ଜଳ ଧୀରେ ଧୀରେ ଆସିକି ପହଞ୍ଚିବାରେ ଲାଗିଛି ଏବଂ ଯାହା ଆକଳନ କରାଯାଇଛି, ପାଖାପାଖି ଆଜି 2ଟାରୁ 3ଟା ଭିତରେ ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜ ନିକଟରେ ଆଉ କିଛି ପାଣି ମଧ୍ୟ ଆସି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଯାହା ଗତକାଲି ମଧ୍ୟ ଅନୁମାନ କରାଯାଉଥିଲା ଏବଂ ଏସ୍ଆର୍ସି ମଧ୍ୟ ଯାହା ଗତକାଲି ସୂଚନା ଦେଉଥିଲେ ଯେ ମୁଣ୍ଡୁଳି ନିକଟରେ ଆଜି ପାଖାପାଖି 10 ଲକ୍ଷ କ୍ୟୁସେକ୍ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ତେଣୁକରି ଯଦି ସେଇ ପାଣି ଆସି ପହଞ୍ଚିଲେ ଜଳସ୍ତର ବଢ଼ିବ ଏବଂ ନିଶ୍ଚିତ ଭାବେ ତଳି ଅଞ୍ଚଳକୁ ଜଳ ପ୍ରବେଶ କରିବ ବୋଲି ସମ୍ଭାବନା ରହିଛି। ତେଣୁ ତଳି ଅଞ୍ଚଳରେ ବର୍ତ୍ତମାନ ସମୟରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ହେବାର ବର୍ତ୍ତମାନ ସମୟରେ ସମ୍ଭାବନା ରହିଛି। ତେଣୁକରି ତଳି ଅଞ୍ଚଳଗୁଡ଼ିକୁ ବର୍ତ୍ତମାନ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ଆପଣ ମଧ୍ୟ ଜାଣିଥିବେ, କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯେମିତିକି ଆଠଗଡ଼ କୁହନ୍ତୁ, ବଡ଼ମ୍ବା କୁହନ୍ତୁ, ତିଗିରିଆ କୁହନ୍ତୁ, ନରସିଂହପୁର କୁହନ୍ତୁ, ଏହିସବୁ ଅଞ୍ଚଳରେ କିଛି କିଛି ସ୍ଥାନରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ଏବଂ କିଛି ଚାଷ ଜମି ମଧ୍ୟ ପ୍ରଭାବିତ ହେବାର ବର୍ତ୍ତମାନ ସମୟରେ ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଜଳସ୍ତର ଯେହେତୁ ବଢ଼ୁଛି, ତେଣୁକରି ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି ଆଣିପାରେ ବା ଗୋଟିଏ ସମସ୍ୟା ସୃଷ୍ଟି କରିପାରେ ବୋଲି ଯାହା କୁହାଯାଉଛି। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୁଣ୍ଡୁଳିର ଡେଞ୍ଜର ଲେବୁଲ୍ ରହିଛି 97 ଦଶମିକ ଘନଫୁଟ। ତେଣୁକରି ଡେଞ୍ଜର ଲେବୁଲ୍ ଯଦିଓ ବର୍ତ୍ତମାନ ସମୟରେ ଅତିକ୍ରମ କରିନାହିଁ, କିନ୍ତୁ ପାଖାପାଖି ଡେଞ୍ଜର ଲେବୁଲ୍ ପାଖାପାଖି ବର୍ତ୍ତମାନ ସମୟରେ ଜଳ ପ୍ରବାହିତ ହେଉଛି। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଇଏ ଗୋଟିଏ ସତର୍କ ସୂଚନା ହୋଇପାରେ ଏବଂ ସମସ୍ତେ ମଧ୍ୟ ସତର୍କ ରହିବା ନିହାତି ଜରୁରୀ। ଏବଂ ଜଳସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଜଳସ୍ତର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଜଳସ୍ତର କେତେ ବଢ଼ୁଛି ଏବଂ ଆଗକୁ ଆଉ କେତେ ଜଳ ଆସିବାର ସମ୍ଭାବନା ରହିଛି, ତା ଉପରେ ମଧ୍ୟ ପ୍ରତି ସମୟରେ ସେମାନେ ଅନୁଧ୍ୟାନ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଯେଉଁ ଜଳସ୍ତର ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ଗତକାଲି ଅପେକ୍ଷା ଜଳସ୍ତର କିଛି ମାତ୍ରାରେ ବଢ଼ିଛି। ଏବଂ ଗତକାଲି ଯାହା ଆମେ ଦେଖୁଥିଲୁ, ମୁଣ୍ଡୁଳି ବ୍ୟାରେଜ ନିକଟରେ ପାଖାପାଖି 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଆଜି ସେ ଜଳ 9 ଲକ୍ଷକୁ ଛୁଇଁଛି। ତେଣୁକରି ଯାହା ଅନୁମାନ କରାଯାଉଛି, ପାଖାପାଖି ଆଜି ସନ୍ଧ୍ୟା ସମୟରେ ହୁଏତ 10 ଲକ୍ଷରୁ 10.5 ଲକ୍ଷ ଜଳ ପ୍ରବାହିତ ହେବାର ଇଏ ଗୋଟେ ସମ୍ଭାବନା ଦେଖାଦେଉଛି। ତେଣୁକରି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ନରାଜ ବ୍ୟାରେଜରେ ଜଳସ୍ତର କିଭଳି ଭାବେ ପ୍ରବାହିତ ହେଉଛି ଏବଂ ନରାଜ ନିକଟରେ ମଧ୍ୟ ଯାହା ଗତକାଲି ଆମେ ସୂଚନା ଦେଉଥିଲୁ, ପାଖାପାଖି 3 ଲକ୍ଷରୁ 3.5 ଲକ୍ଷ ଯେଉଁଠି ଜଳ ପ୍ରବାହିତ ହେଉଥିଲା, ଆଜି 4 ଲକ୍ଷ ଛୁଇଁଛି। ତେଣୁକରି ଇଏ ସୂଚନା ଦେଉଛି ଯେ କେଉଁଠି ନା କେଉଁଠି ଟିକେ ସମସ୍ୟା ସୃଷ୍ଟି ହୋଇପାରେ ବା ଗୋଟେ ସାମାନ୍ୟ ଧରଣର ବନ୍ୟା ବା ମଧ୍ୟମ ଧରଣର ବନ୍ୟା ଗୋଟେ ସୃଷ୍ଟି କରିପାରେ ଏବଂ କଟକ ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳ ବନ୍ୟା ପରିସ୍ଥିତିର ସାମ୍ନା କରିପାରେ ବୋଲି ବର୍ତ୍ତମାନ ସମୟରେ ସମ୍ଭାବନା ଦେଖାଦେଉଛି।
କୁହାଯାଇପାରେ ଶକ୍ତି ଯେ ବର୍ତ୍ତମାନ ସମୟରେ ମାତ୍ର ଆଂଶିକ ଜଳସ୍ତର ଅଧିକ ରହିଛି ବୋଲି କୁହାଯାଇପାରେ, କାରଣ ଯେଉଁ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଛି, ସଚେତନ କରାଯାଇଛି ଯେ ବର୍ତ୍ତମାନ ସମୟରେ ଯେତେବେଳେ ହୀରାକୁଦର ଜଳ ଆଉଥରେ ପହଞ୍ଚିବ, ସେତେବେଳେ ହୁଏତ ସ୍ଥିତି ବା ଜଳସ୍ତର ଆହୁରି ବଢ଼ିପାରେ, ସ୍ଥିତି ତଳିଆ ଅଞ୍ଚଳରେ ସଙ୍ଗୀନ ହୋଇପାରେ। ସେ ନେଇ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ଆଲୋଚନା ପାଇଁ।